ଆସନ୍ତା 29 ତାରିଖରେ ହେବ କିଟ୍ ନନ୍ହିପରି 2019ର ଗ୍ରାଣ୍ଡ ଫିନାଲେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ କୋର୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମଳୟ ମହାପାତ୍ର, ସୁଚେତା ପ୍ରିୟଦର୍ଶିନୀ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନନ୍ହିପରି ପାଇଁ 2017 ମସିହା ସାଣ୍ଡଙ୍ଗର ମିସ୍ ୱାର୍ଲଡ ଚାଓ ଚାଓ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଏବେ ଜାତୀୟ ସ୍ତରର ପ୍ରମୁଖ ପ୍ରତିଯୋଗିତା ଭାବେ ବିବେଚିତ ହୋଇଆସୁଛି। ଆଗାମୀ ବର୍ଷ ଏହାକୁ ଅନ୍ତର୍ଜାତୀୟ ସ୍ତରରେ କରିବାକୁ ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଏନେଇ ଡକ୍ଟର ସାମନ୍ତ ଏବଂ ମଳୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ନନ୍ହିପରିର grand finale ହେବାକୁ ଯାଉଛି ଆଉ ଏ ସହିତ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସେଭଳି ଆମ ସହିତ ମଧ୍ୟ ଅଛନ୍ତି ନନିପରିର ପ୍ରମୁଖ ଉଦ୍ୟୋକ୍ତା ମଳୟ ମହାପାତ୍ର ଅଛନ୍ତି। ଆପଣ ଦୁଇ ଜଣ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇକି ଆସିଛି, ଆଜି ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ପରିଣତ ହେଲାଣି?
ଦେଖନ୍ତୁ, 2000 ମସିହାରୁ ମଳୟ ମହାପାତ୍ର ଯିଏ କେଉଁଝରର, ସେ ଏକୁ ନନିପରି ହିସାବରେ ପ୍ରତିଷ୍ଠା କରିଥିଲେ, ଯାହାକୁ କହନ୍ତି ଲିଟିଲ୍ ମିସ୍ ଇଣ୍ଡିଆ। ସେଇ ସମୟରୁ ଚାଲି ଆସିଛି। ତାପରେ ବର୍ତ୍ତମାନ ସେଇଟା କିଟ୍ ନନିପରି ହେଇପାରିଛି। ଏଇଟା ସାରା ଭାରତରେ ବହୁତ ଭଲ ନାଁ କରିସାରିଲାଣି। ଏଇଟା ହେଉଛି ଛୋଟ ଛୋଟ ଝିଅମାନଙ୍କୁ ବ୍ୟୁଟି କଣ୍ଟେଷ୍ଟ ପାଇଁ ପ୍ରମୋଟ୍ କରିବା ପାଇଁ କରାଯାଇଥାଏ। ଲିଟିଲ୍ ମିସ୍ ଇଣ୍ଡିଆ ତା ନାଁ। ଏବଂ 13 ବର୍ଷରୁ 16 ବର୍ଷ ବୟସର ଝିଅମାନେ, ଆପଣ ଶୁଣି ଖୁସି ହେବେ ଯେ ଆମର ଯେଉଁମାନେ ଅଛନ୍ତି ପ୍ରମୁଖ ଷ୍ଟାଫ୍ ମାନେ, ସେମାନେ ସାରା ଭାରତରେ 30ଟା ସହରରେ ଏଟାକୁ ଅଡ଼ିସନ୍ କରିଥାନ୍ତି, ବିଭିନ୍ନ କମ୍ପିଟିସନ୍ କରିଥାନ୍ତି। ସେଥିରୁ ପ୍ରତି ରାଜ୍ୟରୁ ଜଣେ ଜଣେ ଆସିଥାନ୍ତି, 30 ଜଣ ଏ ଫାଇନାଲକୁ। ତେଣୁ ଏ ଫାଇନାଲଟି ହେବାକୁ ଯାଉଛି 28, 29, 2 ଦିନ। ଏ ବର୍ଷ ବହୁତ ଭଲ ଯେ କୋରିଆରୁ, ଚାଇନାରୁ, ଆମେରିକାରୁ ଏବଂ ଇଣ୍ଡିଆରୁ ଯେଉଁମାନେ ତାଙ୍କ ତାଙ୍କ ଦେଶରେ ମିସ୍ ଇଣ୍ଡିଆ ବା ମିସ୍ ଚାଇନା ବା ମିସ୍ କୋରିଆ, ମିସ୍ ଆମେରିକା ହେଇଛନ୍ତି, ସେମାନେ ସବୁ ଗେଷ୍ଟ ଆଉ ଜଜ୍ ହେଇକି ଆସିଛନ୍ତି। ତେଣୁ ଏହାଦ୍ୱାରା କ'ଣ ହେଉଛି ଯେ ଏଇ ଯେଉଁ ଲିଟିଲ୍ ମିସ୍ ଇଣ୍ଡିଆଟି ଆରମ୍ଭ ହେଇଥିଲା, ସେଇଟା ବର୍ତ୍ତମାନ ଗ୍ଲୋବାଲି ଫେମସ୍ ହେବାକୁ ଯାଉଛି। ଏବଂ ଆମର ଆଶା ଅଛି, ମଳୟ ମହାପାତ୍ର ଏବଂ ମୁଁ ଦୁଇ ଜଣ ଆମେ ଚିନ୍ତା କରୁଛୁ, ଆସନ୍ତା ବର୍ଷ ଯେହେତୁ 20 ବର୍ଷ ହେବ, ଏକୁ ନିଶ୍ଚିତ ଭାବରେ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟିସନଟା କରେଇକିରି ଏଇ ଲିଟିଲ୍ ମିସ୍ ଇଣ୍ଡିଆଟାକୁ ବା କିଟ୍ ନନିପରିକୁ ଆହୁରି ଆଗକୁ ନେବୁ।
ଆମ ସହିତ ଅଛନ୍ତି ମଳୟ ମହାପାତ୍ର। ମଳୟ ବାବୁ, ଆପଣଙ୍କୁ କହିବି, ଯେଉଁଭଳି ଭାବରେ ଡକ୍ଟର ସାମନ୍ତ କହୁଥିଲେ, ଆପଣ ଏତେ କମ୍ ଦିନରେ ଏତେ ବଡ଼ ଆଚିଭମେଣ୍ଟ କରିଛନ୍ତି, କ'ଣ କହିବେ ମଳୟ ବାବୁ?
ଦେଖନ୍ତୁ, କିଟ୍ରେ ହେଉଛି ସବୁବେଳେ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଉଦ୍ୟମ ହେଉଛି ଆରମ୍ଭ ହୋଇଥାଏ। ଯେମିତି ଦେଖନ୍ତୁ, ଜୁନିୟର ଲେଭେଲରେ ଗୋଟେ ମିସ୍ ଇଣ୍ଡିଆ କିମ୍ବା ଏଇଭଳିଆ କାର୍ଯ୍ୟକ୍ରମ ସାରା ଦେଶରେ ନଥିଲା ଯେତେବେଳେ, ସେତେବେଳେ ଆମର ଉଦ୍ୟୋକ୍ତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୋତ୍ସାହନରେ ଲିଟିଲ୍ ମିସ୍ ଇଣ୍ଡିଆ ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଥିରେ ହେଉଛି ବାଳିକାମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପାଦ ଦେବା ପାଇଁ, ଖାସ କରି ଓଡ଼ିଶା ଭଳିଆ ଗୋଟେ, ସମସ୍ତେ ଯେଉଁ ଭାବନ୍ତି ଓଡ଼ିଶା ଗୋଟେ ଅନୁନ୍ନତ ରାଜ୍ୟ ବୋଲି, ବମ୍ବେ, ଦିଲ୍ଲୀ, ମାଡ୍ରାସ ଛାଡ଼ିକିରି ହେଉଛି ଭୁବନେଶ୍ୱର ଭଳିଆ ଜାଗାରେ ହେଉଛି ଏଇ କଣ୍ଟେଷ୍ଟ ହେଇପାରୁଛି। ଏବଂ ଏଥିରେ ଗୋଟେ ଅତି ସାଧାରଣରୁ ସାଧାରଣ ପରିବାରର ଅଛି ଝିଅଟିଏ ଯେମିତି ହେଉଛି ବଞ୍ଚିତ ହେଇପାରିବନି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯିବା ପାଇଁ ଏବଂ ତା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଇଏ ଏକମାତ୍ର କଣ୍ଟେଷ୍ଟ ସାରା ଦେଶରେ ଯେଉଁଠି ପାର୍ଟିସିପେସନଟା ହେଉଛି ଫ୍ରି ଏବଂ ଏଥିରେ ହେଉଛି ପ୍ରତିଯୋଗିତାରେ ଭାଗ ନେବା ପାଇଁ କୌଣସି ପ୍ରକାର ଶୁଳ୍କ ସେଥିରେ ଦିଆଯାଏ ନାହିଁ। ମାଗଣା ତାଙ୍କର ରହିବା, ଖାଇବା, ଯିବା ଆସିବା ଏସବୁ ଏଇଭଳିଆ ବ୍ୟବସ୍ଥା ଥାଇକିରି କଣ୍ଟେଷ୍ଟ ସାରା ଭାରତବର୍ଷରେ ନାହିଁ, ଯେଉଁଥିରେ ବିଗତ ଦିନରେ ବି ଆପଣ ଦେଖିଛନ୍ତି ଯେ ଗରିବରୁ ଗରିବ ପରିବାରର ବାଳିକାମାନେ ବି ଏଥିରେ ସୁଯୋଗ ପାଇକରି ଆଗକୁ ଯିବାର ସୁଯୋଗ ସେମାନେ ପାଉଛନ୍ତି।
ଯେଉଁଭଳି ଭାବରେ ଡକ୍ଟର ସାମନ୍ତ ଆଉ ମଳୟ ମହାପାତ୍ର କହୁଥିଲେ କି 20 ବର୍ଷ ଧରି ଚାଲିଥିବା ଏହି ନନିପରି କାର୍ଯ୍ୟକ୍ରମ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଆଉ ତାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଆସନ୍ତା ବର୍ଷ କରିବା ପାଇଁ ମନସ୍ଥ କରିଛନ୍ତି ଡକ୍ଟର ସାମନ୍ତ ଓ ମଳୟ ମହାପାତ୍ର। ଭିଡ଼ିଓଗ୍ରାଫର ଆଶିଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।